ବନ୍ଧୁ, ଏଠି ଏକୁଟିଆ ଠିଆ ହେଇ କ'ଣ ଭାବୁଛ?
ଏ ନାଇଁ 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 ନାଇଁ, ମୁଁ କ'ଣ କହୁଥିଲି କି, ସାନ ଭାଇର ତ ବାହାଘର ସରିଗଲା।
ସରିଗଲା।
ବଡ଼ ଭଉଣୀର ବାହାଘର କେବେ?
ମାନେ?
ଆଚ୍ଛା ଲୋପା, ତମେ କ'ଣ ବାହା ହବନି?
ସବୁ ଝିଅଙ୍କର ଇଚ୍ଛା ଥାଏ ତା ମନର ମଣିଷର ହାତ ଧରି ସେ ସଂସାର କରିବ, ହେଲେ ସମସ୍ତଙ୍କୁ କ'ଣ ତା ମନର ମଣିଷ ମିଳିପାରନ୍ତି?
ନାଇଁ, ତମେ ତ ରାଜକୁମାରୀ, ରୂପ ଗୁଣ କୋଉଥିରେ କମ୍ ନୁହଁ। ତମେ କ'ଣ ଏପର୍ଯ୍ୟନ୍ତ ମନର ପସନ୍ଦର ବରକୁ ପାଇନ?
ପାଇଥିଲି। ଯାହାକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିଥିଲି, ତାକୁ ଏ ରାଜବଂଶର ମିଛ ଅହଙ୍କାର କୋଉଠି ହଜେଇ ଦେଇଛି। ମୋ ମନର ମଣିଷକୁ ମୋ ବାବା ନିଶ୍ଚୟ ମର୍ଡର କରିଦେଇ ତା ଶବଟାକୁ କୋଉଠି ଗାୟବ କରିଦେଇଛନ୍ତି।
ତମନେ ଦୁର୍ଗା ପୂଜା ଦିନ ବିକ୍ରମ ବଳିୟାର ସିଂ ଯୋଉ ଲୋକଟାକୁ ଘୋଷାଡ଼ି ନେଉଥିବାର ମୁଁ ଦେଖିଥିଲି, ସେ ଲୋକଟା ଲୋପାମୁଦ୍ରାର ପ୍ରେମିକ ନୁହଁ ତ?
କିଛି କହିଲ କି?
ଏ ନାଇଁ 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 ନାଇଁ, ମୁଁ କହିବା କଥା, ମଣିଷ ଥରେ ପ୍ରେମରେ ବିଫଳ ହେଲେ ଆଉ କ'ଣ ପ୍ରେମ କରିପାରେ ନା?
କାଇଁ, ତମେ କେତେ ଥର ବିଫଳ ହେଇ ପୁଣି କେତେ ଥର ପ୍ରେମ କରୁଛ ଟିକେ ଶୁଣେ।
ପ୍ରତାରଣା ଭয়ে ପ୍ରେମ କରିବିନି ମନକୁ ବୁଝେଇଥିଲି, ତମେ ଆସି ପ୍ରିୟା ଯାଦୁ କଲ ମତେ, ପ୍ରେମରେ ମୁଁ ପଡ଼ିଗଲି।
ବାহ, ଫାଣ୍ଟାଷ୍ଟିକ। ଆଚ୍ଛା କବିବର, ତମେ ଯାହା ପ୍ରେମରେ ପଡ଼ିଛ ସେ ସୌଭାଗ୍ୟବତୀଟି କିଏ?
ଏ ନାଇଁ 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 ନାଇଁ, ମୁଁ ତା ନାଁ କହିବିନି।
କାହିଁ, କଣ ଲାଜ ମାରୁଛି? ଆରେ ଆଜିକାଲି ଯୁଗରେ ଆମେ ଝିଅ ପିଲା ଗୁଡାକ ଲାଜ ସରମର ସବୁ ସୀମା ସରହଦ ପାର କଲା ପରେ ତମେ ପୁଅ ପିଲା ହେଇ ଏମିତି ଲାଜ କଣ କରୁଛ? ଆରେ କୁହ ନା, କିଏ ସେ, ତା ନାଁ କଣ?
ତା ନାଁ ହଉଛି ତା ନାଁ ହଉଛି
କଣ?
ଲୋପାମୁଦ୍ରା।
ଲେଖୁ ଲେଖୁ ଲେଖିଦେଲି ତୋ ନାଁରେ ଗୋଟେ କବିତା। ଲେଖୁ ଲେଖୁ ଲେଖିଦେଲେ ତୋ ନାଁରେ ଗୋଟେ କବିତା। ଲେଖୁ ଲେଖୁ ଲେଖିଦେଲେ ତୋ ନାଁରେ ଗୋଟେ କବିତା।